ତତେ କିଏ କଲା, ତତେ କିଏ କଲା ରେ, ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ବନଚାରୀ। ତୋ ରୂପ ଦେଖିଲେ ପାଷାଣ କରରେ, ତୋ ରୂପ ଦେଖିଲେ ପାଷାଣ କରରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ବନଚାରୀ। ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେବି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ମୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ମୋର ବନ୍ଧନେ ରଖ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ବନଚାରୀ। ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ବନଚାରୀ।
କିଏ ତୁମେ ରମଣୀ? ଏକାକିରେ କାନନେ କାହିଁକି ବୁଲୁଛ?
ସାଥୀଟି ଖୋଜି ବୁଲୁଛି।
ତାହେଲେ ତମ ଲକ୍ଷଣ ଧରା ପଡୁଛି ତମେ ଜଣେ ଅବିବାହିତ।
ମନ ଲେଖି ସାଥୀ ମିଳିଲେ ତ।
ଅରଣ୍ୟ ମଧ୍ୟରେ ବନଲାଖି ସାଥୀ କୋଉଠୁ ପାଇବ?
ହେ ଯୁବକ,
ତୁ କେମିତି ପାଇଛୁ?
ପ୍ରଭୁ।
ଭଉଣୀ, ତୁମର ପରିଚୟ ଦିଅ ଭଉଣୀ।
ମୁଁ ସୁନ୍ଦରୀ, ଅବିବାହିତା, ତୁମକୁ ବିବାହ କରିବାକୁ ଚାହେଁ, ଏହା ଅଟେ ମୋର ପରିଚୟ।
ଭଉଣୀ, ମୁଁ ଯେ ବିବାହିତ।
ବିବାହିତ କଣ ଆଉ ଥରେ ବିବାହ କରିପାରେ ନା?
ଦ୍ୱିତୀୟ ବିବାହ ନ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ।
ତୁମକୁ ଦେଖିଲା ପରେ ମୋ ଛାତିରେ ଖାଲି ଫୁଲବାଣ ବାଜୁଛି, ମୋ ମନ ଦୋହଲି ଯାଉଛି, ଇଚ୍ଛା ହେଉଛି ଦିନ ରାତି ତୁମକୁ କୋଳରେ ଧରି ବସିବାକୁ।
ଲଜ୍ଜିତ କର ନା ଭଉଣୀ, ସଙ୍ଗରେ ମୋର ବିବାହିତ ପତ୍ନୀ।
ହେ ସୁନ୍ଦର, ଏ ବନ୍ଧୁ ରୂପସୀର ସାଇତା ପ୍ରେମକୁ ଗୋଡ଼ରେ ଠେଲି ଦିଅନି, ମତେ ପ୍ରିୟା ବୋଲି ଡାକି କୋଳକୁ ତୋଳି ନିଅ। ଏ ମଦନର ଫୁଲବାଣରୁ ମତେ ରକ୍ଷା କର।
ଭଉଣୀ, ତୁମେ ରୂପସୀ, ତୁମକୁ ଅନେକ ରୂପବାନ ଯୁବକ ବିବାହ କରିବାକୁ ଚାହିଁବେ। ଜଣେ ବିବାହିତାକୁ ବିବାହ କରି ସପତ୍ନୀ ହିସାବରେ ଦଗ୍ଧ ହେବ କାହିଁକି?
ତାହେଲେ କଣ ମତେ ନିରାଶ କରିବ?
ନିରୁପାୟ।
ବୁଝିଛି, ଏ ରମଣୀ ତୁମକୁ କୁହୁକ କରିଛି। ଏ କୁହୁକରେ ପଡ଼ି ମୋ ପରି ସୁନ୍ଦରୀ ତୁମେ ପାଦରେ ଠେଲି ଦେଉଛ।
ରମଣୀ,
ବର୍ତ୍ତମାନ ଏ ରମଣୀକୁ ଯଦି ମୁଁ
ରମଣୀ,
ତୁମେ ରମଣୀ ହୋଇଥିଲେ ବୁଝିଥାନ୍ତ ମୋ ମନ ଭିତର କଣ ହେଇଯାଉଛି। ନା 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 ନା, କିଏ ଯେମିତି ମୋ ମନ ବଗିଚାରେ ବସିଛି। ରାଣ ଛଅ ରାଗ 36 ରାଗଣରେ ବଂଶୀସ୍ୱନ କରୁଛ।
ଝରଣା କୁଳୁ କୁଳୁ ବହୁଛି, କେତେ ଫୁଲ ଫୁଟି ଝରି ପଡୁଛି, ଆଉ ତୁମେ କଣ କରୁଛ ନା ବଂଶୀ ଫିଙ୍ଗି ଦେଇ ମତେ ଚୁମ୍ବନ ଦେଉଛ। ତୁମ ଦେହ ଛୁଉଁଛି
ଛୁଅନା ଭଉଣୀ।
ଏମିତି ସତେ ଯେମିତି ଜ୍ୟୋତି ପୁରୁଷ।
ଭଉଣୀ, ଜୀବନର ପ୍ରଥମ ମଧୁପାର୍କରେ ମୁଁ ଶପଥ କରିଛି, ସୀତା ବିନା ଅନ୍ୟ ନାରୀ ଅଙ୍ଗ ସ୍ପର୍ଶ କରିବି ନାହିଁ। ତା ଛଡ଼ା ମୋ ସାନ ଭାଇ ଲକ୍ଷ୍ମଣ ନିକଟକୁ ଯାଅ। ଗୌର ତନୁ, ଚନ୍ଦ୍ରଜିଣା ମୁଖ, ନାମ ତାର ଲକ୍ଷ୍ମଣ।
ସେ କାହିଁ କାହିଁ ସେ?
ଅଦୂରେ ଯେଉଁ କୁଟୀର ଦିଶୁଛି, ସେଠି ତାକୁ ଦେଖିବାକୁ ପାଇବ। ମୋର ଶ୍ୟାମତନୁ, ତାର ତପ୍ତ କାଞ୍ଚନ ଅଙ୍ଗ। ମୋ ସ୍ତ୍ରୀ ସୀତା ମୋ ପାଖରେ ଅଛି, କିନ୍ତୁ ସେ ଏକାକୀ।
ହେଉ, ସେ ଭଲା ଏ କାମ ବ୍ୟାଧିରୁ ମତେ ରକ୍ଷା ଦିଅନ୍ତୁ। ସେ ଯଦି ବିବାହ କରିବାକୁ ରାଜି ନ ହୁଅନ୍ତି ତେବେ ମୁଁ ଆତ୍ମହତ୍ୟା କରିବି।
ନା ନା, ତାହା ତୁମେ କର ନା ଭଉଣୀ, ଆତ୍ମହତ୍ୟା ମହାପାପ। ମୁଁ ପତ୍ର ଲେଖିଦେଉଛି, ଲକ୍ଷ୍ମଣ ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ହେଉ, ତେବେ ଦିଅନ୍ତୁ। ମୋ ଆଖି ପିଛୁଳାକେ ରୂପ ବଦଳି ଦେଇପାରେ, କେତେବେଳେ ରମ୍ଭା ଦେବୀ ତ କେତେବେଳେ ଉର୍ବଶୀ। ମୋ ସ୍ୱାମୀଙ୍କୁ ମୁଁ କିଛି କରାଇ ଦେବି ନାହିଁ, ସବୁବେଳେ କୋଳରେ ଧରି ବସିବି।
ନିଅ, ଏହି ମୋର ଶ୍ରୀହସ୍ତ ପତ୍ରିକା।
ତେବେ ଦିଅନ୍ତୁ। ହେଉ, ତେବେ ମୁଁ ଆସୁଛି। ତୁମ ଭାଇ ଯଦି ରାଜି ନ ହୁଅନ୍ତି ମୁଁ ପୁଣି ଆସିବି, କିନ୍ତୁ ସେତେବେଳେ ମୋତେ ଭୁଲାଇ ନ ଦେଇ ଆପଣଙ୍କୁ ବିବାହ କରିବାକୁ ହେବ।
ଯାଅ ରମଣୀ, ତୁମର ମନବାଞ୍ଛା ପୂର୍ଣ୍ଣ ହେବ।
ଆସୁଛି, ମୁଁ ଆସୁଛି।
ଯାଅ। ନାରୀ ନୁହେଁ ପ୍ରହଳିକା, ଲଜ୍ଜାହୀନ ଉନ୍ମାଦିନୀ। ନାରୀ ନୁହେଁ ଡାକିନୀ ଯୋଗିନୀ କେହି।
ପ୍ରଭୁ, ସେ ପତ୍ରରେ କ'ଣ ଲେଖିଦେଲ?
ଆସ ଜାନକୀ।
ଶ୍ରୀଚକ୍ଷୁର ଦେଖିବା ଆସ।